କଂଗ୍ରେସ ନେତା କର୍ମୀଙ୍କ ଉତ୍ସାହ ପୂରଣ ହେଲା। କାହାକୁ ମିଳିବ ଟିକେଟ୍ ଆଉ କିଏ ହେବ ପ୍ରାର୍ଥୀ, ସେ ନେଇ ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିଛି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଯାଇଛି। ମଧ୍ୟପ୍ରଦେଶ ବିଧାନସଭାର ମୋଟ 230 ଆସନ ମଧ୍ୟରୁ କଂଗ୍ରେସ 103ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଫାଇନାଲ କରିଛି। ଏହା ସହିତ ରାଜ୍ୟ କଂଗ୍ରେସ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ତାଙ୍କ ପାରମ୍ପରିକ ଆସନ ଛିନ୍ଦୱାଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବେ ବୋଲି କୁହାଯାଉଛି। ଏଠାରେ କହି ରଖୁଛୁ ଯେ ଗତ 7 ଅକ୍ଟୋବର ଶନିବାର ସନ୍ଧ୍ୟାରେ ଆୟୋଜିତ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକରେ ସେ ତିନୋଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଅନୁମୋଦନ କରାଯାଇଥିଲା। ପିତୃପକ୍ଷ ପରେ କଂଗ୍ରେସ ପ୍ରଥମ ତାଲିକା ଜାରି କରିବ। ଅଧିକ ଉପସ୍ଥିତ ଥିବା ବିଧାୟକଙ୍କ ନାମ ପ୍ରଥମ ତାଲିକାରେ ରହିବ। ମଧ୍ୟପ୍ରଦେଶରେ ବିଜେପିର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରଠାରୁ ରାଜନୈତିକ ମହଲରେ କଂଗ୍ରେସ ପ୍ରାର୍ଥୀ ତାଲିକାର ଅପେକ୍ଷା ବୃଦ୍ଧି ପାଇଥିଲା। ଏହି ସମୟରେ ଦିଲ୍ଲୀରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରାୟ 140 ଜଣଙ୍କ ନାମ ମନ୍ଥନ କରାଯାଇଥିଲା। ସେବେଠାରୁ କଂଗ୍ରେସ ଏହାର ପ୍ରଥମ ତାଲିକା ପ୍ରକାଶ କରିପାରେ ବୋଲି କଳ୍ପନା ଜଳ୍ପନା ଚାଲିଥିଲା। ତେବେ ପ୍ରାର୍ଥୀ ତାଲିକାରେ ଥିବା ସସ୍ପେନ୍ସକୁ ଶେଷ କରିଥିବା ବେଳେ କମଲନାଥ ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ କିଛି ସମୟ ପାଇଁ ଏହି ତାଲିକା ପ୍ରକାଶ କରିବ ନାହିଁ। ପ୍ରାର୍ଥୀ ତାଲିକା ପିତୃପକ୍ଷ ପରେ ସାର୍ବଜନୀନ ହେବ। ତେବେ 9 ତାରିଖ ସୋମବାର ନିର୍ବାଚନୀ ତାରିଖ ଘୋଷଣା ହୋଇଥିବା ବେଳେ ବିଜେପିକୁ ଟକ୍କର ଦେବାକୁ ଯାଇ କଂଗ୍ରେସ କେଉଁ ସବୁ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଉଛି, ତାହା ଦେଖିବାକୁ ବାକି ରହିଲା।
अभी हमारी सेंट्रल इलेक्शन कमेटी की बैठक हुई है। हमने बहुत सारे नामों पर चर्चा करी है। अभी कोई फैसला नहीं हुआ और ये फैसला अगले 6-7 दिन में हम करेंगे। पर लगभग हमने 140 सीटों पर, 130-40 सीटों पर चर्चा हुई है और सबके सुझाव सुन लिए। सबके सुझाव सुन के अब फिर से हम बैठक बुलाएंगे और फैसला करेंगे। हाँ। बोलिए। अभी 4-5 दिन तो लगेंगे, क्योंकि लगभग 140 सीटों पर।
सीटों पर चर्चा हुई है सर?
Bureau report, mobile news 24x7। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ, ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।